ସମୁଦ୍ର ଭିତରେ ସାମାନ୍ୟ ଦୁର୍ବଳ ହେଲା ସୁପର ସାଇକ୍ଲୋନ୍ ଅମ୍ଫାନ। ପାରାଦୀପଠାରୁ 480 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। କାଲି ସନ୍ଧ୍ୟା ସୁଦ୍ଧା ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ପଡ଼ିବନି ଅଧିକ ପ୍ରଭାବ।
କାଲି ସକାଳେ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ ଅମ୍ଫାନ। ଏସ୍ଆରସିଙ୍କ ସୂଚନା, ଆଜି ରାତିରୁ କାଲି ସନ୍ଧ୍ୟା ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ପବନର ବେଗ ରହିବ 110ରୁ 120। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଆତଙ୍କିତ ନ ହେବାକୁ ପରାମର୍ଶ। ଅମ୍ଫାନ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଚାନ୍ଦବାଲି ବ୍ଲକରେ ହାଇ ଆଲର୍ଟ। ବାଲେଶ୍ୱର ଓ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର।
ଓଡ଼ିଶାରେ କରୋନା ନେଲା ଆଉ ଜଣଙ୍କର ଜୀବନ। କଟକର 75 ବର୍ଷୀୟ ବୃଦ୍ଧଙ୍କ ଏମ୍ସରେ ମୃତ୍ୟୁ। ସେପଟେ ଆଜି ଆଉ ନୂଆ 102 ଆକ୍ରାନ୍ତ ଚିହ୍ନଟ, 30 ସୁସ୍ଥ। ଭୁବନେଶ୍ୱରରେ ବାହାରିଲେ ଦୁଇ ଜଣ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି।
ମ୍ୟାଟ୍ରିକ୍ ଖାତା ଦେଖା ସ୍ଥଗିତ। ମହାବାତ୍ୟା ଅମ୍ଫାନ ପାଇଁ 21ରୁ ହେବନି ଖାତା ଦେଖା। ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବ ବୋଲି କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ବାଲେଶ୍ୱର ଜିଲ୍ଲା ନଦୀ ଗାଁରେ ଅଘଟଣ। ବିଦ୍ୟୁତ ଆଘାତରେ ଶ୍ୱଶୁର ବୋହୂ ମୃତ। ପ୍ରଥମେ ଶ୍ୱଶୁରଙ୍କୁ ଲାଗିଲା କରେଣ୍ଟ, ବଞ୍ଚାଇବାକୁ ଯାଇ ବୋହୂ ବି ଟଳି ପଡ଼ିଲେ। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ।